ଜୟ ଜଗନ୍ନାଥ। ଆଜିର ଏହି ତୃତୀୟ ଶ୍ରେଣୀ ମାନସାଙ୍କ କ୍ଲାସକୁ ମୁଁ ସସ୍ମିତା ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଆମେ ତୃତୀୟ ଶ୍ରେଣୀ ପୁରୁଣା ପାଠର ଆଲୋଚନାର 36 ନମ୍ବର ଠାରୁ କରିବା। 36 ନମ୍ବର ଦେଇଛି, ଯେଉଁ ସଂଖ୍ୟାରୁ 6 ବିୟୋଗ କରି 5 ଯୋଗ କଲେ 19 ହେବ, ସେହି ସଂଖ୍ୟାଟି କେତେ? ତ ଏଇଭଳିଆ ଗଣିତରେ ଆମେ କ'ଣ ଲାଷ୍ଟ ଦୁଇଟା ଅଙ୍କକୁ ନେଇକି ବାହାର କରିବା। ତ ଲେଖିବା, 5 ଯୋଗ କଲେ 19 ହେବ ସଂଖ୍ୟାଟି। ସେମାନେ କେଉଁ ସଂଖ୍ୟାରେ 5 ଯୋଗ କଲେ 19 ହେବ? ଏଠି ଯୋଗ କରିବାକୁ ଦେଇଛି, ମାନେ କ'ଣ କରିବା? ତାର ବିପରୀତ ବିୟୋଗ କରିବା। ତାହେଲେ ଦୁଇଟା ଯାକ ସଂଖ୍ୟାକୁ କ'ଣ କରିବା? ବିୟୋଗ କରିବା। 19ରୁ 5କୁ ବିୟୋଗ କରିଥାଉ। 19 ଫେଡ଼ାଣ 5 ସମାନେ 9ରୁ 5 ଗଲେ 4, 1କୁ 1 ଓହ୍ଲେଇଲା। ତାହେଲେ 14ରେ ଆମେ ଯଦି 5 ଯୋଗ କରିବା, ସଂଖ୍ୟାଟି କେତେ ହେବ? 19 ହେବ। ତାହେଲେ ନୂତନ ସଂଖ୍ୟାଟି ଆମର କେତେ ବାହାରିଲା? 14। ତାପରେ ସେ ଦେଇଛି 6 ବିୟୋଗ କଲେ ନୂତନ ସଂଖ୍ୟାଟିକୁ ନେବା। ତାହେଲେ କେଉଁ ସଂଖ୍ୟାରେ 6 ବିୟୋଗ କଲେ 14 ହେବ? ତ 6 ବିୟୋଗ କଲେ, ଅତଏବ 6 ବିୟୋଗ କଲେ ନୂତନ ସଂଖ୍ୟା ଆମର କେତେ ବାହାରିଲା? 14। ତ 14 ହେବ ସଂଖ୍ୟାଟି। ତାହେଲେ କେଉଁ ସଂଖ୍ୟାରେ ଆମେ 6 ବିୟୋଗ କଲେ 14 ହେବ? ତାହେଲେ କ'ଣ କରିବା? ବିୟୋଗ କରିବାକୁ ଦେଇଛି ମାନେ ତାର ବିପରୀତ ଯୋଗ କରିବା। ଦୁଇଟା ଯାକ ସଂଖ୍ୟାକୁ କ'ଣ କରିବା? ମିଶାଇବା। ତ 14 ମିଶାଣ 6 ସମାନ କେତେ ହେଲା? 20। ତାହେଲେ ଆମର ଅତଏବ ଉତ୍ତର ସଂଖ୍ୟାଟି କେତେ ହେବ ନା ସଂଖ୍ୟାଟି 20 ହେବ। ଯଦି 20 ସଂଖ୍ୟାରେ ଆମେ 5 ମିଶେଇକି, ସରି, 20 ସଂଖ୍ୟାରେ ଆମେ 6 ବିୟୋଗ କରିକି 5 ଯୋଗ କଲେ ସଂଖ୍ୟାଟି ଆମର କେତେ ହେବ? 19 ହେବ। ତାହେଲେ ଆମର ସଂଖ୍ୟାଟି କେତେ ବାହାରିଲା? 20 ବାହାରିଲା। ତାପରେ 37 ନମ୍ବରକୁ ଯିବା। 37 ନମ୍ବର ଦେଇଛି, 2 4 6କୁ ବ୍ୟବହାର କରି 3 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଗଠିତ କରାଯାଇପାରିବ? ତାହେଲେ 2, 4 ଓ 6କୁ ବ୍ୟବହାର କରି ସେଥିରେ 2 4 6କୁ ବ୍ୟବହାର କରି କେତୋଟି 3 ଅଙ୍କ ବିଶିଷ୍ଟ ସଂଖ୍ୟା ଗଢ଼ାଯାଇପାରିବ? ଏଠି ଯଦି ଆମର 0 ଥାନ୍ତା, ତାହେଲେ ଦୁଇଟା ଅଙ୍କ ଶୂନଟାକୁ ବାଦ ଦେଲେ ଆଉ ଯେଉଁ ଦୁଇଟା ଅଙ୍କ ରହିଲା ତାର ଡବଲ୍ ନେଇଥାନ୍ତେ। ଏଠି ଯେହେତୁ 0 ନାହିଁ, ଦୁଇଟା ତିନିଟା ଯାକ କ'ଣ ଅଙ୍କ ଦେଇଛି, 2 4 6, 0 ନାହିଁ, ତେଣୁ ଆମର ତିନିଟା ସଂଖ୍ୟା ଦେଇଛି ମାନେ 3ର ଡବଲ, ଡବଲ ମାନେ କେତେ? 3ର ଡବଲ ହେଉଛି କେତେ? 6ଟି ସଂଖ୍ୟା ଗଢ଼ାଯାଇପାରିବ। ତାହେଲେ 2 4 6କୁ ବ୍ୟବହାର କରି 3 ଅଙ୍କ ବିଶିଷ୍ଟ 6ଟି ସଂଖ୍ୟା ଗଠନ କରାଯାଇପାରିବ। ତାହେଲେ ସଂଖ୍ୟା ଗୁଡ଼ିକ କ'ଣ କ'ଣ? ଗୋଟେ ଲେଖିବା 246, 264, 2ରେ ଗଲା। ତାପରେ 4କୁ ବ୍ୟବହାର କରିକି 462 ଗୋଟେ ହେବ, 426 ଗୋଟେ ହେବ। ତାପରେ ପୁଣି 6କୁ ବ୍ୟବହାର କରିବା, ତ 624 ଗୋଟେ ହେବ, ଆଉ ଗୋଟେ 642 ଗୋଟେ ହେବ। ତାପରେ 38 ନମ୍ବରକୁ ଯିବା। 38 ନମ୍ବର ଦେଇଛି, 2 0 ଓ 5କୁ ବ୍ୟବହାର କରି 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଏବଂ କ୍ଷୁଦ୍ରତମ ସଂଖ୍ୟା ମଧ୍ୟରେ ଅନ୍ତର କେତେ? ତାହେଲେ 2 0 5କୁ ବ୍ୟବହାର କରି 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ ହେବ? ଆମର ବଡ଼ ପଟୁ ଲେଖିବା, ତା ଆଗ ଅଛି କ'ଣ? 5, ତାପରେ 2, ତାପରେ 0, କେତେ ହେଲା? 520। ତାହେଲେ କ୍ଷୁଦ୍ରତମ ସଂଖ୍ୟା କେତେ ହେବ? କ୍ଷୁଦ୍ରତମ ସଂଖ୍ୟା ମାନେ 0 ବଡ଼ ଯଦି ଲେଖିବା, ଆମର ବାଁ ପଟେ 0 ରହିଲେ ସଂଖ୍ୟାଟା କ'ଣ 2 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଯିବ। ତେଣୁ 0ଟାକୁ ମଝିରେ ରଖିବା। ତାହେଲେ 0ଟାରୁ ବଡ଼ କିଏ? 2, 2 0 5। ତାହେଲେ ବୃହତ୍ତମ ସଂଖ୍ୟା ହେବ 520, କ୍ଷୁଦ୍ରତମ ସଂଖ୍ୟା ହେବ କେତେ? 205। ତାପରେ ସେ ଦେଇଛି କ'ଣ? ତାର ଅନ୍ତର। ତ ଅତଏବ ଅନ୍ତର ସେମାନେ କ'ଣ କରିବା? ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ କ'ଣ କରିବା? ବିୟୋଗ କରିବା। ତ 0ରୁ 5 ଯିବ ଲାଗି 10, 10ରୁ 5 ଗଲେ 5, ଏଇଠି ଅଛି ଆମର ଆଉ କେତେ? 1, 1କୁ 1 ଓହ୍ଲେଇବା। ତାପରେ ଏଇଠି ଅଛି 5, 5ରୁ 2 ଗଲେ 3। ତାହେଲେ ଆମର ସଂଖ୍ୟାଟି କେତେ ହେବ? 315 ହେବ। ତାହେଲେ ଅନ୍ତର ନାଇଁ, ସଂଖ୍ୟାଟି ନାହିଁ ତ ଅନ୍ତର, ଦୁଇଟା ଯାକ ସଂଖ୍ୟା ମଧ୍ୟରେ ଅନ୍ତର କେତେ ହେବ ନା 315 ହେବ। ତାପରେ ଆମେ 39 ନମ୍ବରକୁ ଯିବା। 39 ନମ୍ବର ଦେଇଛି, 3 5 7କୁ ବ୍ୟବହାର କରି 3 ଅଙ୍କ ବିଶିଷ୍ଟ ବୃହତ୍ତମ କ୍ଷୁଦ୍ରତମ ସଂଖ୍ୟା ଦ୍ୱୟ ଲେଖ। ତାହେଲେ ଲେଖିବା 3, 5 ଓ 7କୁ ବ୍ୟବହାର କରି 3 ଅଙ୍କ ବିଶିଷ୍ଟ ବୃହତ୍ତମ ଓ 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ବାହାର କରିଦେବା। ତ 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ମାନେ କ'ଣ? ବଡ଼ ଆଡ଼ୁ ଲେଖିବା। ତ 7 5 3, 7 5 3, ତାହେଲେ କେତେ ହେବ? 753। କ୍ଷୁଦ୍ରତମ ସଂଖ୍ୟା, କ୍ଷୁଦ୍ରତମ ସଂଖ୍ୟା ସେମାନେ କ୍ଷୁଦ୍ରତମ ସଂଖ୍ୟା ସାନ ବଡ଼ ଲେଖିବା। ତ 3 5 7, ତାହେଲେ କେତେ ହେବ? 357। ତାପରେ ସେ ଦେଇଛି କ'ଣ? ସଂଖ୍ୟା ଦ୍ୱୟ ଲେଖ। ତାହେଲେ ବୃହତ୍ତମ ସଂଖ୍ୟା ହେଲା 753, କ୍ଷୁଦ୍ରତମ ସଂଖ୍ୟା ହେଲା ଆମର କ'ଣ କେତେ? 357। ତାପରେ ଆମେ 40 ନମ୍ବରକୁ ଯିବା। 40 ନମ୍ବର ଦେଇଛି, ତୁମ ଶ୍ରେଣୀର ପିଲା ସଂଖ୍ୟା ହେଉଛନ୍ତି 38 ଜଣ ପିଲା ପଢ଼ନ୍ତି। ଗୋଟିଏ ବେଞ୍ଚରେ 4 ଜଣ ପିଲା ବସିଲେ ତୁମ ଶ୍ରେଣୀ ପିଲାଙ୍କ ପାଇଁ କେତୋଟି ବେଞ୍ଚ ଦରକାର ହେବ? ତାହେଲେ ଆମେ 40 ନମ୍ବରକୁ ଯିବା। 40 ନମ୍ବର ଦେଇଛି, 4 0 8କୁ ବ୍ୟବହାର କରି 3 ଅଙ୍କ ବିଶିଷ୍ଟ ବୃହତ୍ତମ ଏବଂ କ୍ଷୁଦ୍ରତମ ସଂଖ୍ୟା ଦ୍ୱୟ ଲେଖ। ତାହେଲେ 4 0 ଓ 8କୁ ବ୍ୟବହାର କରି 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ସେମାନେ କ'ଣ କରିବା? 4 0 8କୁ ବ୍ୟବହାର କରି 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ମାନେ ବଡ଼ ବଡ଼ ଲେଖିବା। ତ 8 4 0, 840 ହେବ ଏବଂ କ୍ଷୁଦ୍ରତମ ସଂଖ୍ୟା ସେମାନେ 4 0 8 ହେବ। ତାହେଲେ ବୃହତ୍ତମ ସଂଖ୍ୟା 840, କ୍ଷୁଦ୍ରତମ ସଂଖ୍ୟା 408। ତାପରେ ଆମେ 41 ନମ୍ବରକୁ ଯିବା। 41 ନମ୍ବର ଦେଇଛି, ତୁମ ଶ୍ରେଣୀର ପିଲା ସଂଖ୍ୟା 38। ତୁମ ଶ୍ରେଣୀରେ 38 ଜଣ ପିଲା ପଢ଼ନ୍ତି। ଗୋଟିଏ ବେଞ୍ଚରେ 4 ଜଣ ପିଲା ବସିଲେ ତୁମ ଶ୍ରେଣୀ ପାଇଁ କେତୋଟି ବେଞ୍ଚ ଦରକାର ହେବ? ତାହେଲେ ପିଲା ସଂଖ୍ୟା ଲେଖିବା। ପିଲା ସଂଖ୍ୟା ଏମିତିଆ ଗଣିତ ଆମେ ପୂର୍ବରୁ କରିଛେ। ତାହେଲେ ପିଲା ସଂଖ୍ୟା ସମାନେ 38 ଜଣ। ତା ତଳକୁ ଲେଖିବା, ଗୋଟିଏ ବେଞ୍ଚରେ ପିଲା ବସନ୍ତି ସେମାନେ 4 ଜଣ। ତାପରେ ଲେଖିବା, ଅତଏବ ବେଞ୍ଚ ଆବଶ୍ୟକ ସେମାନେ କ'ଣ କରିବା? 38କୁ 4 ହରିବା। ତ 4 ନୂଆ କେତେ ହେବ? 36। 8 6 ଗଲେ 2। ତାହେଲେ 9ଟା ବେଞ୍ଚ, ଆଉ ପୁଣି 2ଟା ପିଲା ବଳି ପଡ଼ିଲେ, ତ ଏଇ 2ଟା ପିଲା ପାଇଁ ଆଉ ଗୋଟେ ବେଞ୍ଚ ଆବଶ୍ୟକ। ତ ଲେଖିବା 9 ମିଶାଣ 1 ସମାନେ 10ଟି ବେଞ୍ଚ ଆବଶ୍ୟକ। ତାପରେ ଆମେ 42 ନମ୍ବରକୁ ଯିବା। ତାହେଲେ 42 ନମ୍ବର ଦେଇଛି, 77ରେ 2ଟି 7 ମଧ୍ୟରେ ପ୍ରଭେଦ କେତେ? ତ 42 ନମ୍ବର ଲେଖିବା 77। ତାହେଲେ 2ଟା ଏକ 7ର ମୂଲ୍ୟ ବାହାର କରିବା। ତ 7ର ମୂଲ୍ୟ, ଏକ ଘରେ ଥିବା 7ର ମୂଲ୍ୟ କେତେ ହେବ? 7କୁ କ'ଣ କରିବା? 1ରେ ଗୁଣିବା, 7 କେ 7। ତାପରେ 10 ଘରେ ଥିବା 7ର ମୂଲ୍ୟ କ'ଣ ହେବ ନା 7କୁ କ'ଣ କରିବା? 10ରେ ଗୁଣିବା। ତ 7 ଗୁଣନ 10 ମାନେ 70। ତାପରେ ସେ ଦେଇଛି କ'ଣ? ପ୍ରଭେଦ। ତ ଅତଏବ ପ୍ରଭେଦ, ପ୍ରଭେଦ ମାନେ କ'ଣ କରିବା? ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରିବା। ତ 70 ଫେଡ଼ାଣ 7 ସମାନେ 0ରୁ 7 ଯିବନି, ହେଲା 10 10, 10ରୁ 7 ଗଲେ 3। ଏଠି ଅଛି ଆମର କେତେ? 6, 6କୁ 6 ଓହ୍ଲେଇବା। ତାହେଲେ ପ୍ରଭେଦ କେତେ ହେବ? 63 ହେବ। ତାପରେ ଆମେ 43 ନମ୍ବରକୁ ଯିବା। 43 ନମ୍ବର ଦେଇଛି, ଦୁଇଟି କ୍ରମିକ ସଂଖ୍ୟାର ଯୋଗଫଳ 37, ସଂଖ୍ୟା ଦୁଇଟି ସ୍ଥିର କର। ତାହେଲେ ଲେଖିବା, ଦୁଇଟି କ୍ରମିକ ସଂଖ୍ୟାର ଯୋଗଫଳ ସମାନ କେତେ? 37। ଦୁଇଟା କ୍ରମିକ ମାନେ କ'ଣ? ସିରିଏଲ ମାନେ ତଳ ଉପର ସଂଖ୍ୟା। ଦୁଇଟି କ୍ରମିକ ସଂଖ୍ୟାର ଯୋଗଫଳ ହେଲା କେତେ? 37। ସଂଖ୍ୟା ଦୁଇଟି ସ୍ଥିର କର ମାନେ କ'ଣ କରିବା? ବଡ଼ ସଂଖ୍ୟା ସାନ ସଂଖ୍ୟା ବାହାର କରିବା। ତ ଅତଏବ ବଡ଼ ସଂଖ୍ୟା, ତାହେଲେ ବଡ଼ ସଂଖ୍ୟା କେମିତି ବାହାରିବ ନା ଯେଉଁ ସଂଖ୍ୟାଟା ଦେଇଛି ସେଥିରେ 1 ଯୋଗ କରିକି ତାକୁ 2ରେ ହରିବା। ତାହେଲେ ଯୋଗଫଳ ଦେଇଛି କେତେ? 37। 37 ରେ 1, ବଡ଼ ସଂଖ୍ୟା ମାନେ 1 ଯୋଗ କରିବା। 37ରେ 1 ଯୋଗ କଲେ ମାନେ ବଡ଼ ସଂଖ୍ୟା ବାହାରିବ। ଦୁଇଟି କ୍ରମିକ ସଂଖ୍ୟାର ଯୋଗଫଳ ଦେଲା 37। ତାହେଲେ ଦୁଇଟାକ ସଂଖ୍ୟା ସ୍ଥିର କରିବା ମାନେ ବଡ଼ ସଂଖ୍ୟା ଗୋଟେ ବାହାରିବ, ସାନ ସଂଖ୍ୟା ବାହାରିବ। ତାହେଲେ ବଡ଼ ସଂଖ୍ୟା ପାଇଁ ସୂତ୍ର କ'ଣ ନା ଯେଉଁ ସଂଖ୍ୟା ଦେଇଛି ମାନେ ଯୋଗଫଳ ମିଶାଣ 1 ହରଣ 2। ତାହେଲେ ଯୋଗଫଳ ଆମର ଦେଇଛି କେତେ?
ହରଣ 2। ସେମାନେ ଯୋଗଫଳ ଦେଇଛି ଆମର 37। 37ରେ 1 ମିଶିଲେ କେତେ ହେଲା? 38। 38 ହରଣ 2 ସମାନେ କ'ଣ? 38କୁ 2ରେ ହରିବା। ତ 38କୁ ଆମେ 2ରେ ହରିଲେ କେତେ ହେବ? 2 କେ 2, 3ରୁ 2 ଗଲେ 1, ଓହ୍ଲେଇଲା 8, 18, 2 ନୂଆ 18, 8ରୁ 18 ଗଲେ 0। ତାହେଲେ ବଡ଼ ସଂଖ୍ୟାଟି କେତେ ହେବ? 19 ହେବ। ତାପରେ ଲେଖିବା ସାନ ସଂଖ୍ୟା ସେଇଭଳି। ତ ଅତଏବ ସାନ ସଂଖ୍ୟାର ସୂତ୍ର କ'ଣ ନା ଯୋଗଫଳ ଫେଡ଼ାଣ 1। ସାନ ସଂଖ୍ୟା ମାନେ 1 ଫେଡ଼ିବା, ଫେଡ଼ାଣ 1 ହରଣ 2। ଏଇଠି ମଧ୍ୟ ଆମେ ଲେଖିଥାନ୍ତେ ଯୋଗଫଳ ମିଶାଣ 1 ହରଣ 2। ତାହେଲେ ଯୋଗଫଳଟା ଆମର କେତେ ଦେଇଛି? 37। 37ରୁ 1 ଫେଡ଼ିବା, ଯାହା ହେଲା ତାକୁ କ'ଣ କରିବା? 2ରେ ହରିବା। ତାହେଲେ 37ରୁ 1 ଗଲେ କେତେ ହେଲା? 36। 36 ହରଣ 2। ସେମାନେ 36କୁ 2ରେ ହରିବା। 36 2ରେ ହରିଲେ କେତେ ହେବ? 2 କେ 2, 3ରୁ 2 ଗଲେ 1, ଓହ୍ଲେଇଲା 6, 16, 2 ଅଷ୍ଟା 16, 16ରୁ 16 ଗଲେ 0। ତାହେଲେ ଆମର ସାନ ସଂଖ୍ୟାଟି କେତେ ହେଲା? ସାନ ସଂଖ୍ୟାଟି ହେବ ଆମର 18। ତାହେଲେ ଦୁଇଟା କ୍ରମିକ ସଂଖ୍ୟା ଗୋଟେ ଗୋଟେ ହେଲା କ'ଣ? ବଡ଼ ସଂଖ୍ୟାଟା 19 ହେଲେ ସାନ ସଂଖ୍ୟାଟି 18 ହେବ। ତାପରେ ସଂଖ୍ୟା ଦୁଇଟି ଆମର କେତେ ବାହାରିଲା? 19 ଆଉ 18। ଏଠି ଲେଖିବା ଅତଏବ ଉତ୍ତର ସଂଖ୍ୟା ଦୁଇଟି 19 ଓ 18 ହେବ। ତାପରେ ଆମେ 44 ନମ୍ବର କୋଶ୍ଚିନ୍କୁ ଯିବା। 44 ନମ୍ବର ଦେଇଛି ହିନ୍ଦୀ, ଦୁଇଟି କ୍ରମିକ ସଂଖ୍ୟାର ଯୋଗଫଳ 45 ହେଲେ ସଂଖ୍ୟା ଦୁଇଟି ସ୍ଥିର କର। ତ ଲେଖିବା ସେମିତି, ଦୁଇଟି କ୍ରମିକ ସଂଖ୍ୟାର ଯୋଗଫଳ ସମାନେ 45। ସଂଖ୍ୟା ଦୁଇଟି ମାନେ କ'ଣ? ଗୋଟେ ବଡ଼ ସଂଖ୍ୟା ବାହାରିବ ଆଉ ଗୋଟେ ସାନ ସଂଖ୍ୟା ବାହାରିବ। ତ ବଡ଼ ସଂଖ୍ୟା ପାଇଁ ସୂତ୍ର କ'ଣ ନା ଯୋଗଫଳ ମିଶାଣ 1 ହରଣ 2। ତାହେଲେ ଯୋଗଫଳ ଦେଇଛି କେତେ ଆମର? 45 ଦେଇଛି। 45ରେ 1 ଯୋଗ କରିବା, କେତେ ହେଲା? 46। ତାହେଲେ ଯାହା ବାହାରିଲା ତାକୁ କ'ଣ କରିବା? 2ରେ ହରିବା। ତ ଏଠି 46 ହରଣ 2, 2ରେ ହରିଲେ କେତେ ହେବ? 2 ଦୁଗୁଣେ 4, ଓହ୍ଲେଇଲା 6, 2 ତିରିକି 6, 6ରୁ 6 ଗଲେ 0। ତାହେଲେ ବଡ଼ ସଂଖ୍ୟାଟି ହେଲା ଆମର କେତେ? 23। ତ ଏଇଠି ଲେଖିବା ବଡ଼ ସଂଖ୍ୟା ସମାନେ 23। ତାପରେ ଲେଖିବା ସାନ ସଂଖ୍ୟା। ସାନ ସଂଖ୍ୟା ସୂତ୍ର କ'ଣ ନା ଯୋଗଫଳ ଫେଡ଼ାଣ 1 ହରଣ 2। ତାହେଲେ ଯୋଗଫଳଟା ଆମର କେତେ ଦେଇଛି? 45 ଦେଇଛି। ଯୋଗଫଳ ଦେଇଛି ଆମର କେତେ? 45। ତ 45 ଫେଡ଼ାଣ 1 ସେମାନେ 45ରୁ 1 ଗଲେ କେତେ ହେଲା? 44। 44କୁ କ'ଣ କରିବା? 2ରେ ହରିବା। ତ 44 ହରଣ 2ରେ ହର, 2 ଦୁଗୁଣେ 4, 4 4 ଗଲେ 0, ଓହ୍ଲେଇଲା 4, ପୁଣି 2 ଦୁଗୁଣେ 4, 4 4 ଗଲେ 0। ତାହେଲେ ଆମର ସାନ ସଂଖ୍ୟାଟି କେତେ ବାହାରିଲା? 22 ବାହାରିଲା। ବଡ଼ ସଂଖ୍ୟାଟି ବାହାରିଲା 23, ସାନ ସଂଖ୍ୟା ବାହାରିଲା 22। ତ ଲେଖିବା ଅତଏବ ଉତ୍ତର ସଂଖ୍ୟା ଦୁଇଟି 22 ଓ 23 ହେବ। ତାପରେ ଆମେ 45 ନମ୍ବରକୁ ଯିବା। 45 ନମ୍ବର ଦେଇଛି ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ 45, ସଂଖ୍ୟା ତିନୋଟି ସ୍ଥିର କର। ସେମିତି ଏକା ଲେଖିବା, ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ ସମାନେ 45। ସଂଖ୍ୟା ତିନିଟା ଏଟାରେ ପଚାରିଛି ମାନେ କ'ଣ କରିବା? ତାକୁ 3ରେ ହରିବା। 3ରେ ହରିଲେ ଆମର କେଉଁ ସଂଖ୍ୟାଟା ବାହାରିବ? ପ୍ରଥମେ ମଝି ସଂଖ୍ୟାଟା ବାହାରିବ, ତାପରେ ପ୍ରଥମ ସଂଖ୍ୟା ଏବଂ ତୃତୀୟ ସଂଖ୍ୟାକୁ ବାହାର କରିବା। ତାହେଲେ ତିନିଟି କ୍ରମିକ ସଂଖ୍ୟାର ଯୋଗଫଳ 45। ଅତଏବ ମଝି ସଂଖ୍ୟା ମଝି ସଂଖ୍ୟା ବାହାରିଲେ ତାପରେ ଆମର ପ୍ରଥମ ଏବଂ ତୃତୀୟ ସଂଖ୍ୟାଟି ବାହାରିବ। ମଝି ସଂଖ୍ୟା ସମାନେ 45 ହରଣ 3। 45 3ରେ ହେଲେ କେତେ ହେବ? 15। 15 ତିରିକି 45। ତାହେଲେ ମଝି ସଂଖ୍ୟା ଯଦି ଆମର 15 ହେଲା, ତାହେଲେ ପ୍ରଥମ ସଂଖ୍ୟାଟି କେତେ ହେବ? ପ୍ରଥମ ସଂଖ୍ୟାଟି କେମିତି ହେବ ନା 15ରୁ କ'ଣ କରିବା? 1 ବିୟୋଗ କରିବା। 15ରୁ 1 ଗଲେ କେତେ ହେବ? 14। ପ୍ରଥମ ସଂଖ୍ୟାଟି 14, ମଝି ସଂଖ୍ୟାଟି 15। ତାହେଲେ ତୃତୀୟ ସଂଖ୍ୟାଟି, ତୃତୀୟ ବା ଶେଷ ସଂଖ୍ୟା, ଶେଷ ସଂଖ୍ୟା ସମାନେ କ'ଣ କରିବା ନା 15 ମିଶାଣ 1 ସମାନେ 16। ତାହେଲେ ଆମର ସଂଖ୍ୟା ତିନୋଟି କେତେ ହେବ? ଅତଏବ ଉତ୍ତର ସଂଖ୍ୟା ତିନୋଟି 14, 15 ଓ 16 ହେବ। ତାପରେ ଆମେ 46 ନମ୍ବରକୁ ଯିବା। 46 ନମ୍ବର ଦେଇଛି 4 7 ଗୁଣରେ କେତୋଟି 3 ମିଶିଲେ 40 ହେବ? ତ 4 7 ଗୁଣ ଦେଇଛି ମାନେ 4କୁ 7ରେ କ'ଣ ଗୁଣିବା? ଗୁଣିବା। କ'ଣ କରିବା? ଗୁଣିବା। 4 7 କେତେ ହେଲା? 28। 28ରେ କେତୋଟି 3 ମିଶିଲେ 40 ହେବ? ତାହେଲେ କ'ଣ କରିବା ନା 40ରୁ କ'ଣ କରିବା? 28କୁ ଆଗ ବିୟୋଗ କରିଦେବା। 40ରୁ 28 ବିୟୋଗ କର ତ 0ରୁ 8 0 ଲାଗି 10, 10ରୁ 8 ଗଲେ 2, ଏଠି ରହିଲା ଆମର କେତେ? 3। 3ରୁ 2 ଗଲେ 1। ଏଇ 12 ଯେଉଁ ସଂଖ୍ୟାଟି ବାହାରିଲା, ଏଇଟା କେତୋଟି 3 ହେଲେ 12 ହେବ? ତାହେଲେ ଆମେ କ'ଣ କରିବା? 12 ହରଣ 12 ହରଣ 3 ସମାନେ 3 ଚଉକୁ 12। ତାହେଲେ 4ଟି 3 ହେଲେ ଆମର କେତେ ହେବ? 12 ହେବ। ତାହେଲେ ସେ ଦେଇଛି 4 7 ଗୁଣ ମାନେ 28ରେ କେତୋଟି 3 ମିଶିବ? କେତୋଟି 3? 4ଟି 3 ମିଶିଲେ 40। ସଂଖ୍ୟାଟି କେତେ ହେବ? 40 ହେବ। ତ ଲେଖିବା ଅତଏବ ଉତ୍ତର 4ର 7 ଗୁଣରେ 4ଟି 3 ମିଶିଲେ ସଂଖ୍ୟାଟି 40 ହେବ।